ଭାରତବର୍ଷର 11ଟି ସଂସ୍କୃତ ସଂସ୍ଥାନକୁ ସମନ୍ୱିତ କରି ପରିଚାଳିତ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ଖୁବ୍ ଶୀଘ୍ର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ପରିଣତ ହେବାକୁ ଯାଉଛି। ବିଶ୍ୱର 18ଟି ରାଷ୍ଟ୍ରରେ ସଂସ୍କୃତ ଭାଷାର ପ୍ରଚାର ପ୍ରସାର ପାଇଁ କାର୍ଯ୍ୟ ଚାଲିଛି। ଏଥିସହ ଆଷ୍ଟ୍ରୋଲୋଜି, ଆଷ୍ଟ୍ରୋନମି, ଆୟୁର୍ବେଦ ଓ ବିକାଶ ସହ ସଂସ୍କୃତ ଭାଷାକୁ ସଂଯୋଗ କରି ଗବେଷଣା ଚାଲିଛି। ଏହାଦ୍ୱାରା ସଂସ୍କୃତ ବିଦ୍ୟାର୍ଥୀ ଓ ବିଦ୍ୱାନମାନେ କର୍ମ ନିଯୁକ୍ତିର ସୁଯୋଗ ପାଇବେ। ଦେଶରେ ଥିବା 11ଟି ସଂସ୍କୃତ ସଂସ୍ଥାନ ମଧ୍ୟରୁ 9ଟି ସଂସ୍ଥାନର ଅଧ୍ୟକ୍ଷ ପୁରୀ ସଦାଶିବ ପରିସରରେ କାର୍ଯ୍ୟ କରିସାରିଛନ୍ତି। ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ପକ୍ଷରୁ ପୁରୀରେ ଆୟୋଜିତ ଏକାଦଶ ଅଖିଳ ଭାରତୀୟ ଯୁବ ମହୋତ୍ସବ ସଫଳତାର ସହ ଶେଷ ହୋଇଛି। ସଂସ୍କୃତ ସବୁ ଭାଷାର ଜନନୀ ହୋଇଥିବା ବେଳେ ଭାରତର ବୈଦିକ ପରମ୍ପରା, ସ୍ୱାସ୍ଥ୍ୟ, ଶିକ୍ଷା, ଐତିହ୍ୟ ଓ ପ୍ରାଚୀନ ସଂସ୍କୃତି ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆଗାମୀ 10-15 ବର୍ଷ ମଧ୍ୟରେ ସଂସ୍କୃତ ଭାଷା ଦ୍ୱାରା ଦୁର୍ନୀତିମୁକ୍ତ ସମୃଦ୍ଧ ଭାରତ ଗଠନ ହୋଇପାରିବ ବୋଲି ସଂସ୍ଥାନର କୁଳପତି କହିଛନ୍ତି।
सांस्कृतिक दृष्टि से भी संस्कृत का योगदान है और केवल भारत से ही नहीं है, विदेशों से भी संस्कृत के लिए रुझाव ज़्यादा बढ़ा है। जैसे योग शास्त्र का, वास्तुशास्त्र का, ज्योतिष का और परिसर का, पर्यावरण का, जलशक्ति का, इस सभी विषयों में संस्कृत में निहित विज्ञान का, शास्त्र माने विज्ञान है, उस विज्ञान का उपयोग हो रहा है।